ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଭୀମସେନ ଦାସ ନ୍ୟୁଜ୍ 8 କି ସ୍ୱାଗତ ଜଣାଉଛି। କ'ଣ ରହିଛି ଆଜିର ମୁଖ୍ୟ ସମାଚାର? ନାରୀ ନିର୍ଯାତନାରେ ଓଡ଼ିଶା ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି, ଯାହା ନ୍ୟୁଜ୍ 8 ଦ୍ୱାରା ସର୍ଭେ କରାଯାଇଛି। ରାଜ୍ୟ ସରକାର ମହିଳାକୁ ସମ୍ମାନ ଦେବା ସହ ସେମାନଙ୍କ ସୁରକ୍ଷା ଉପରେ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ଏହା ସତ୍ତ୍ୱେ ମହିଳାଙ୍କ ଉପରେ ନିର୍ଯାତନା ବଢ଼ିବାରେ ଲାଗିଛି। କ୍ଷେତ୍ରରେ ଓଡ଼ିଶା ଦେଶରେ ପ୍ରଥମ ସ୍ଥାନକୁ ଚାଲି ଆସିଥିବା ସଦ୍ୟ ପ୍ରକାଶିତ ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ NCRB 2019 ରିପୋର୍ଟରୁ ଏହା ଜଣାପଡ଼ିଛି। 2017ରେ ଓଡ଼ିଶା ପୋଲିସ ପକ୍ଷରୁ 20,098ଟି ନାରୀ ନିର୍ଯାତନା ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ 2018ରେ 20,274ଟି ମାମଲା ହୋଇଛି। ତେବେ 2019ରେ ଦେଶର ସର୍ବାଧିକ 23,183ଟି ନାରୀ ନିର୍ଯାତନା ମାମଲା ହୋଇଛି। ତେବେ ଦ୍ୱିତୀୟ ସ୍ଥାନ ଜାମ୍ମୁ କାଶ୍ମୀର ଓ ତୃତୀୟ ସ୍ଥାନ ରାଜସ୍ଥାନ ରହିଥିବା ଉକ୍ତ ରିପୋର୍ଟରୁ ଜଣାପଡ଼ିଛି। ସବୁଠୁ ଉଦ୍ବେଗଜନକ ବିଷୟ ହେଲା, ଓଡ଼ିଶାରେ ଛୋଟ ପିଲାଙ୍କୁ ଅଶ୍ଳୀଳ ଭିଡ଼ିଓ ତିଆରିରେ ସବୁଠାରୁ ଅଧିକ ନିୟୋଜିତ କରାଯାଉଛି। 2017ରେ ଏନେଇ 8ଟି ମାମଲା ହୋଇଥିବା ବେଳେ 2018ରେ 333, 2019ରେ 542ଟି ମାମଲା ହୋଇଛି। ଏହା ତଳକୁ ରାଜସ୍ଥାନ, ବିହାର ରହିଛି। ସେହିପରି ରାଜ୍ୟରେ ଯୌନ ଶୋଷଣ ମାମଲା ସଂଖ୍ୟା ମଧ୍ୟ ଅଧିକ ରହିଛି। 2019ରେ 1298 ମହିଳା ଯୌନ ଶୋଷଣର ଶିକାର ହୋଇଥିବା ବେଳେ ଏହି ମାମଲାରେ ଓଡ଼ିଶା ଦ୍ୱିତୀୟରେ ରହିଛି। ହରିୟାଣା ଏ କ୍ଷେତ୍ରରେ ଶୀର୍ଷରେ ରହିଛି। ସବୁଠାରୁ ଲଜ୍ଜାଜନକ କଥା ହେଲା, ମହିଳାଙ୍କୁ ଉଲଗ୍ନ କରିବା ମାମଲା ମଧ୍ୟ ଓଡ଼ିଶାରେ ସର୍ବାଧିକ। 2019ରେ 2816 ଘଟଣା ଥିବାବେଳେ 2818 ଜଣ ପୀଡ଼ିତା ରହିଛନ୍ତି। ଉତ୍ତରପ୍ରଦେଶ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ବଳାତ୍କାରରେ ଓଡ଼ିଶା ସ୍ଥାନ ନବମରେ ରହିଛି। 2019ରେ ରାଜ୍ୟର 1882 ବଳାତ୍କାର ମାମଲା ଓ 151ଟି ବଳାତ୍କାର ଉଦ୍ୟମ ମାମଲା ପଞ୍ଜୀକୃତ ହୋଇଛି। ନାବାଳିକାଙ୍କ ଉପରେ ଯୌନ ନିର୍ଯାତନା ମାମଲା ସଂଖ୍ୟା 2036 ରହିଥିବା ବେଳେ 1417 ଘଟଣାରେ 1505 ନାବାଳିକା ବଳାତ୍କାର ଶିକାର ହୋଇଛନ୍ତି। ମହିଳାଙ୍କୁ ନିର୍ଯାତନା ଦେଇ ଲଜ୍ଜିତ, ଲୁଣ୍ଠନ କରିବା ନେଇ 2019ରେ 11,808 ମାମଲା ସହ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ପ୍ରଥମରେ ଉତ୍ତରପ୍ରଦେଶ ରହିଛି। ଅନ୍ୟପକ୍ଷରେ ଓଡ଼ିଶାରେ 2019ରେ 3556 ହତ୍ୟା ମାମଲା ରୁଜୁ ହୋଇଛି। ଏଥିରେ 3565 ଜଣଙ୍କ ମୃତ୍ୟୁ ଘଟିଛି। ଯୌତୁକ ଜନିତ ହତ୍ୟାକାଣ୍ଡ 342ଟି ହୋଇଥିବା ବେଳେ ଆତ୍ମହତ୍ୟା ପାଇଁ ପ୍ରୋତ୍ସାହିତ କରିବାକୁ ନେଇ 12 ମାମଲା ରହିଛି। ହତ୍ୟା ଉଦ୍ୟମ ମାମଲା ସଂଖ୍ୟା 3569 ରହିଥିବା ବେଳେ 3604 ଜଣ ଗୁରୁତର ଆହତ ହୋଇଛନ୍ତି। କହିବାକୁ ଗଲେ ହତ୍ୟା ଉଦ୍ୟମ ମାମଲାରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ଓ ପ୍ରଥମ ସ୍ଥାନରେ ପଶ୍ଚିମବଙ୍ଗ ରହିଛି। ସେହିଭଳି ଗତବର୍ଷ ଏସିଡ୍ ମାଡ଼ ସଂକ୍ରାନ୍ତ ମାମଲା ସଂଖ୍ୟା 10 ରହିଥିବା ବେଳେ ଏଥିରେ 10 ଗୁରୁତର ହୋଇଥିବା NCRB ରିପୋର୍ଟରୁ ଉଲ୍ଲେଖ ରହିଛି। ଉକ୍ତ ରିପୋର୍ଟ ଅନୁସାରେ 2019ରେ ଉଭୟ IPC ଭାରତୀୟ ଦଣ୍ଡ ସଂହିତା ଓ SL special ଲରେ ସମୁଦାୟ 1,21,525ଟି ମାମଲା ରୁଜୁ ହୋଇଛି। 2017ରେ IPC 83,883 ମାମଲା ରୁଜୁ ହୋଇଥିବା ବେଳେ 2018ରେ 83,769 ରହିଛି। ହେଲେ 2019ରେ ଅଧିକ 10,000 ଅର୍ଥାତ୍ 96,033 ମାମଲା ରୁଜୁ ହୋଇଛି। ସେହିପରି SL special ଲ ଅଧୀନରେ 2017ରେ 20,283ଟି ମାମଲା ହୋଇଥିବା ବେଳେ 20,018ରେ 23,689 ଓ 2019ରେ 25,492 ମାମଲା ରୁଜୁ ହୋଇଛି। ନ୍ୟୁଜ୍ 8, ନମସ୍କାର, ଭୁବନେଶ୍ବର।